ଆରମ୍ଭ ହେଲା ପାର୍ବଣ ଋତୁ। ଓଡ଼ିଶାର ବିଭିନ୍ନ ମଣ୍ଡପରେ ପୂଜା ପାଇବେ ମୃଣ୍ମୟୀ ମୂର୍ତ୍ତିମାନ। ଭଗବାନଙ୍କ ମୂର୍ତ୍ତିମାନକୁ ଠିକ୍ ସମୟରେ ମଣ୍ଡପରେ ପହଞ୍ଚାଇବାକୁ ପଡ଼ିବ। ଏଥିପାଇଁ ଯାଜପୁର ଜିଲ୍ଲାରେ ମୂର୍ତ୍ତି ତିଆରିରେ ଲାଗିପଡ଼ିଛନ୍ତି ମୂର୍ତ୍ତି କାରିଗର। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଏବେଠାରୁ ମୂର୍ତ୍ତି କାରିଗରଙ୍କୁ ବଇଣ ଆସିବା ଆରମ୍ଭ ହୋଇଗଲାଣି। ବେଶ୍ ଉତ୍ସାହରେ ମୂର୍ତ୍ତି ତିଆରିରେ ଲାଗିପଡ଼ିଛନ୍ତି କାରିଗରମାନେ।
ଗଣେଶ ପୂଜାଠାରୁ ଆରମ୍ଭ ହୋଇଥାଏ ପାର୍ବଣର ଋତୁ। ଏଥିପାଇଁ ଓଡ଼ିଶାରେ ପ୍ରାୟ 4 ମାସ ଧରି ଗାଁଠୁ ସହର ଯାଏଁ ପାର୍ବଣର ମାହୋଲ ରହିବ। ଆଗକୁ ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଦୁର୍ଗା ପୂଜା, କାଳୀ ପୂଜା, କାର୍ତ୍ତିକେୟ ପୂଜା ଭଳି ଶିବ ପାର୍ବତୀ ପୂଜା ପାଳନ ହେବ। ଏଥିପାଇଁ ଭାଦ୍ରବ ମାସ ଆରମ୍ଭରୁ ଶହ ଶହ ମୂର୍ତ୍ତି କାରିଗର ଲାଗି ପଡ଼ନ୍ତି ମୂର୍ତ୍ତି ତିଆରିରେ। ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏବେ ମୂର୍ତ୍ତି କାରିଗରଙ୍କୁ ଫୁର୍ସତ ନାହିଁ। ନୂଆ ନୂଆ ରୂପରେଖ ଦେଇ ଆକର୍ଷଣୀୟ ମୂର୍ତ୍ତି ଗଢ଼ୁଛନ୍ତି କାରିଗର। ଏହାଛଡ଼ା ଠିକ୍ ସମୟରେ ଠାକୁରଙ୍କ ମୂର୍ତ୍ତିକୁ ମଣ୍ଡପରେ ପହଞ୍ଚାଇବାକୁ ପଡ଼ିବ। ଏଥିପାଇଁ ସମୟ ନଷ୍ଟ ନ କରି ମୂର୍ତ୍ତି ଗଢ଼ାରେ ବ୍ୟସ୍ତ ସମସ୍ତ କାରିଗର।
65 পিস মূর্তি হয়েছে, সব বিক্রি মোটর সেলিং হয়ে গেছে। হ্যাঁ, মানে মূর্তি হুম, ଯେତିକି order।
ଯେତିକି ଅର୍ଡର ସେତିକି କରିଛନ୍ତି। ଏଥରକ ସବୁଠାରୁ ବଡ଼ ମୂର୍ତ୍ତି କେତେ ରହିଛନ୍ତି?
ବଡ଼ হয়েছে 11 ফুট, 11 ফুট মূর্তি হয়েছে, ডিজাইন মূর্তি হয়েছে। হ্যাঁ।
ତା ରେଟ୍ କେତେ ରହିଛି?
রেট হয়েছে, মানে মূল্য অনুপাতে রেট এটি ভারী কম। 10,000 টাকা 11 ফুট মূর্তি বিক্রি হয়েছে।
ଭଲ ଚାଲିଲେ ମାନେ ରେଟ୍ ସବୁ ଚାଲିଛି ସବୁ ଏଇନା।
କେତେ ରେଟ୍ ଅଛି?
କଲର ରେଟ୍ ସବୁ ଅଧିକ ବଢି ଯାଉଛି, ଆଉ ପଟା ବାଉଁଶ ମାନେ ମାଟି ଯେମିତି ଶସ୍ତା ଥିଲା ଆଗେ, ଆଗ ଯୁଗ ଶସ୍ତା ଅଛି ଆଉ ରେଟ୍ ବଢିଛି ସବୁଥିରେ।
ଆପଣ ଏଥର କେତେ ମୂର୍ତ୍ତି କରିଛନ୍ତି? ଆପଣଙ୍କ ସାହିରେ କେତେ ମୂର୍ତ୍ତି ହେଇଛି?
ସାହିରେ କରିଛନ୍ତି ତଥାପି 700 800 ଭଳିଆ ହବ।
ମୂର୍ତ୍ତି ତିଆରି ପାଇଁ କାରିଗରଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି। କିଏ କେତେ ସୁନ୍ଦର ମୂର୍ତ୍ତି କେତେ ଦାମରେ ଦେଇପାରିବ। ତେବେ ଏବର୍ଷ ମୂର୍ତ୍ତି ତିଆରି ଆବଶ୍ୟକ ସାମଗ୍ରୀ ମହଙ୍ଗା ରହିଛି। ଏଥିପାଇଁ ମୂର୍ତ୍ତି ତିଆରି କରିବା କାରିଗରଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଏହି ବୃତ୍ତିରେ ସେତେଟା ଲାଭ ନଥିଲେ ମଧ୍ୟ କୌଳିକ ବୃତ୍ତି ଓ ସଂସ୍କୃତିକୁ ନେଇ ବେଶ୍ ଖୁସି ଅଛନ୍ତି କାରିଗର।
ମାର୍କେଟ ବହୁତ ଲସ୍ ହେଉଛି, ଅଧିକା ରେଟ୍ ଅଧିକା ହେଉନି, ସବୁଆଡ଼େ ଲସ୍ ହେଉଛି। ବର୍ଷା ହେଉଛି ଜୋର, କାମ କରିବାକୁ ବହୁତ ଅକେଲା ଲାଗୁଛି।
ଆପଣ ଏଠି କେତେ ଜଣ ଲୋକ କାମ କରୁଛନ୍ତି ଏବଂ
8 ଜଣ କାମ କରୁଛି ଲୋକ।
ମଜୁରୀ କେତେ ଆସି ହେଲାଣି?
ମଜୁରୀ କେତେ?
କିନ୍ତୁ ଲାଭ ହଉନି।
ଲାଭ ହେଉନି ଅଧିକା।
ବିଭିନ୍ନ ଅଞ୍ଚଳରେ କୁମ୍ଭାର ସମ୍ପ୍ରଦାୟର ଲୋକମାନେ ଚଳଚଞ୍ଚଳ। ଆସୁଛି ଗଣେଶ ପୂଜା, ଆସୁଛି ବିଶ୍ୱକର୍ମା ପୂଜା, ସେଥିପାଇଁ ବିଭିନ୍ନ ଅଞ୍ଚଳରୁ ମୂର୍ତ୍ତି ମାନେ ଅର୍ଡର ପହଞ୍ଚିଛି। ତାଙ୍କରି ସ୍ପର୍ଶରେ, ଶେଷ ସ୍ପର୍ଶରେ ଜୀବନ୍ତ ହୋଇଥିବା ମୂର୍ତ୍ତି ଯାଇ ପୂଜା ପାଇବ, ତାକୁ ନେଇ କୁମ୍ଭାର ସମ୍ପ୍ରଦାୟ ମାନେ ବେଶ ଆନନ୍ଦିତ ଏବଂ ବେଶ ଖୁସି। ଯାଜପୁରରୁ ଅନିରୁଦ୍ଧ ସାମନ୍ତରାୟ।